ଆରମ୍ଭ ହୋଇଛି +2 ପରୀକ୍ଷା। 19 ସିଟିଂରେ ହେବ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହୋଇଛି ଯୁକ୍ତ 2 ଥିଓରି ପରୀକ୍ଷା। ତେବେ ପରୀକ୍ଷା ପାଇଁ ସକାଳ 8:30 ସୁଦ୍ଧା ସବୁ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିଥିଲା। କପି ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋଟ 1590 କଲେଜର 1,73,534 ଛାତ୍ର ଏବଂ 1,84,408 ଜଣ ଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ବଢୁଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ରହସ୍ୟ। ଡିଜିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନବ ଦାସ ହତ୍ୟା ମାମଲାର ତଦନ୍ତ ବଢ଼ାଇବା ନେଇ ଆଲୋଚନା। ଆଜି ଡିଜିଙ୍କ କ୍ୟାମ୍ପ ଅଫିସରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିଜିଙ୍କ ଅଧ୍ୟକ୍ଷତାରେ ହେଉଥିବା ଏହି ବୈଠକରେ ଆଇନ ଶୃଙ୍ଖଳା ଏଡିଜି ଆର୍.କେ. ଶର୍ମା, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଉପସ୍ଥିତ ଅଛନ୍ତି। ତେବେ ଏହି ବୈଠକରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ଉପସ୍ଥିତ ରହିଛନ୍ତି। ବଳରାମ ପ୍ରସାଦ ସିଦ୍ଧେଶ୍ୱର ଓ ଐଶାନେଶ୍ୱର ମନ୍ଦିରରୁ ସୁନା ଗହଣା ଚୋରି। ହୁଣ୍ଡି ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ଅନୁଗୁଳ ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ସିଦ୍ଧେଶ୍ୱର ମନ୍ଦିରରୁ ରବିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦାନ ହୁଣ୍ଡି ସହ ଦେବୀଙ୍କ ପିନ୍ଧା ଅଳଙ୍କାର ଏବଂ ଅନ୍ୟ ପୂଜା ସାମଗ୍ରୀ ଲୁଟି ନେଇଛନ୍ତି। ତେବେ ମନ୍ଦିର ପୂଜକ ଓ ମନ୍ଦିର ସଭାପତି ଲିଖିତ ଭାବେ ନାଲକୋ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୂଜକ ମନ୍ଦିରର ସଭାପତି ଏବଂ ପରିଚାଳନା କମିଟିକୁ ସୂଚନା ଦେଇଥିଲେ। ନାଲକୋ ଥାନାରେ ଅଭିଯୋଗ ପରେ ପୁଲିସର ଏକ ଟିମ୍ ଯାଇ ଘଟଣାସ୍ଥଳରେ ଅନୁସନ୍ଧାନ କରି ଫେରିଛି।
ପ୍ରକାଶ ମହାପାତ୍ର। ଆଚ୍ଛା, ମୁଁ ସକାଳେ ଆସିଲି ଯେତେବେଳେ ପୂଜା କରିବା ନାଗି, ଗେଟ୍ ଖୋଲିକିନି ଦେଖିଲା ପରେ ସବୁ ଭାଙ୍ଗାରୁଜା ହେଇଛି, ଦାନ ବାକ୍ସ।
ଆଉ କ'ଣ?
ଆଉ ଆମର ଷ୍ଟୋର ଘର।
କେତେଟା ଦାନ ବାକ୍ସ ଭଙ୍ଗା ହେଇଛି?
ଦୁଇଟା। ଆଉ ସିସି ମେସିନ୍ ଆଦି ନେଇ ଯାଇଛନ୍ତି, କ୍ୟାମେରା ମେସିନ୍ ଆଦି। ସଭାପତି କହିଲି, ପ୍ରେସିଡେଣ୍ଟ ସେକ୍ରେଟାରୀ ଜଣେଇଲି।
ତାପରେ?
ସେ ଆସିଲେ।
ଆସିଲା ପରେ?
ଆସିକିନି ସେ ଦେଖିଲେ।
ସବୁ ଦେଖିଲେ। ଦେଖିଲା ପରେ?
ତାପରେ ମାଙ୍କର ଆଖି ଚିତା, ସୁନା ଗହଣା ସବୁ ନାହିଁ।
ପୁଣି ହାତୀ ଆକ୍ରମଣରେ ଜଣେ ମୃତ। ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳରେ ପୁଣି ହାତୀ ଆକ୍ରମଣରେ ଆଜି ସକାଳୁ ଜଣେ ବୃଦ୍ଧଙ୍କର ଜୀବନ ଯାଇଛି। ସୂଚନା ଅନୁଯାୟୀ, ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳ ବସଲା ପଞ୍ଚାୟତର ସୁନାଭୂଇଁ ସାହିର ଦିବାକର ସାହୁ ଆଜି ସକାଳୁ ଘର ନିକଟରେ ଥିବା ପଡ଼ିଆକୁ ଶୌଚ ହେବାକୁ ଯାଇଥିଲେ। ଶୌଚ ହୋଇସାରି ଫେରୁଥିବା ବେଳେ ସେ ହାତୀ ପଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀ ଆକ୍ରମଣ ଯୋଗୁଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ବନ୍ତଳା ବନାଞ୍ଚଳର ବନ କର୍ମଚାରୀ ଏବଂ ପୁଲିସ ସେଠାରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। 2 ମାସ ତଳେ ଅନୁଗୁଳ ଏବଂ ବନହରପାଲି ଅଞ୍ଚଳରେ ହାତୀ ଚାରୋଟି ଜୀବନ ନେଇଥିବା ବେଳେ ହାତୀ ଘଉଡ଼େଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବନ ବିଭାଗ।
ଚନ୍ଦନ କୁମାର ସାହୁ, ସରପଞ୍ଚ, ବସଲା। ସକାଳ 6ଟା 15 ମିନିଟ୍ ସମୟରେ ସୁନାମୁହିର ଚାରି ଛଅ ଜଣ ମୋତେ ଫୋନ୍ କଲେ ଯେ ଏମିତି ଆକ୍ଚୁଆଲି ସକାଳେ ଆସିକିରି ହାତୀ ମାରିଦେଇଛି ଜଣକୁ, ଜଣଙ୍କ ହେଲା ଦିବାକର ସାହୁ, ବୟସ ପ୍ରାୟ 65 ବର୍ଷ ହେବ। ଘରଠୁ ମାତ୍ର ସେ 100 ମିଟର, ମୁଁ ଯେତେବେଳେ ଆସିକି ଦେଖିଲି, ଘରଠୁ ମାତ୍ର 100 ମିଟର ଦୂରକୁ ସେ ଆସିଥିଲେ, ଆକ୍ଚୁଆଲି ଝାଡ଼ା ଆସିଥିଲେ। ସେଇ ସମୟରେ କିଛି ଏକ ବଣୁଆ ହାତୀ ତାଙ୍କୁ ଆକ୍ରମଣ କରିଛି ଆଉ ସେଇଠି ତାଙ୍କର ମୃତ୍ୟୁବରଣ ହେଇଛି ମୁଁ ଦେଖିବାକୁ ପାଇଲି। ହଁ, ୟା ପୂର୍ବରୁ ଗୋଟେ ଥର ମାରିଥିଲା ଅଲ୍ଲା ସେଠୀ ନାମକ ଜଣେ ବ୍ୟକ୍ତି। ସେମାନେ କଞ୍ଜିନୀ ପାଖ ସେ ଆମ ଯେଉଁ ଜୁଡ଼ ଅଛି, ସେଇଠି ତାଙ୍କୁ ମାରିକିରି ଇଏ ପକାଇଥିଲା। ଏଇଟା ଆମ ପଞ୍ଚାୟତର ହେଉଛି ଦ୍ୱିତୀୟ ହାତୀ ମୃତ।
ଅଣସଂଗଠିତ ଶ୍ରମିକ ସଂଘ ସମନ୍ୱୟ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ରାଜ୍ୟ ଅଣସଂଗଠିତ ଶ୍ରମିକ ସଂଘ ସମନ୍ୱୟ କମିଟି ଭଦ୍ରକ ଜିଲ୍ଲା ଶାଖା ଆହ୍ୱାନରେ ଜିଲ୍ଲାର କୃଷକ, ଶ୍ରମିକ, କଳାକାରମାନଙ୍କ ପକ୍ଷରୁ 12 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ସମନ୍ୱୟ କମିଟିର ରାଜ୍ୟ ସଭାପତି ନୃସିଂହ ଚରଣ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କୃଷକ, ଶ୍ରମିକ, କଳାକାରମାନେ ଏକ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରିବା ପରେ ଦାବି ସମୂହକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ। ଯଦି ଏ ଦିଗରେ ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ସମନ୍ୱୟ କମିଟି ଶ୍ରମିକ ସଂଘ।
ନୃସିଂହ ମିଶ୍ର, ମୁଁ ସଭାପତି, ରାଜ୍ୟ ଅଣସଂଗଠିତ ଶ୍ରମିକ ସଂଘ ସମନ୍ୱୟ କମିଟି। ଆମେ କଲେକ୍ଟରଙ୍କୁ ଶ୍ରମିକ, କୃଷକ, କଳାକାରମାନଙ୍କ ଦାବି ସମସ୍ୟା ସମାଧାନ ପାଇଁ ତାଙ୍କୁ ଦାବିପତ୍ର ଦେବାକୁ ଆସିଛୁ। ଏ ଦାବିପତ୍ର ମାଧ୍ୟମରେ ଆମେ ତାଙ୍କୁ କହୁଛୁ, ଆପଣମାନେ ଜିଲ୍ଲାର ଦାୟିତ୍ୱ ଆପଣଙ୍କୁ ଦିଆହେଇଛି, ଆପଣ ସମସ୍ୟା ସମାଧାନ କିଛିଟା କରିପାରିବେ। କିନ୍ତୁ ସେ ତାଙ୍କ କାମ କିଛି କଲେକ୍ଟର କରୁନାହାନ୍ତି, ଅଫିସ ଭିତରେ ବସି ରହିଛନ୍ତି ଚୁପଚାପ। ପ୍ରଥମ କଥା ହେଉଛି ଶ୍ରମିକମାନଙ୍କ ପାଇଁ ଯେଉଁ ପଇସା ଆସୁଛି ୱେଲଫେୟାର ସ୍କିମ୍ରେ, ସାମାଜିକ ସୁରକ୍ଷା ବ୍ୟବସ୍ଥାରେ, ସେଇଟା ଜିଲ୍ଲା ଶ୍ରମ ଅଫିସକି ଆସୁଛି। କିନ୍ତୁ ଜିଲ୍ଲା ଶ୍ରମ ଅଫିସରେ ଥିବା ମାନେ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନେ ସେ ପଇସାକୁ ଲୁଟ୍ କରୁଛନ୍ତି। ତେଣୁ କଲେକ୍ଟରଙ୍କ ଦାୟିତ୍ୱ ଦିଆଯାଇଛି 2014 ମସିହାରୁ ଏଟାକୁ ସୁପରଭାଇଜ କରିବେ। ଆଗରୁ ତାଙ୍କ ଲେବର ଡିପାର୍ଟମେଣ୍ଟ ତାଙ୍କ ପାୱାର ନଥିଲା। 14 ମସିହା ପରେ କଲେକ୍ଟରଙ୍କୁ ଦାୟିତ୍ୱ ଦିଆହେଇଛି। କିନ୍ତୁ ଦାୟିତ୍ୱ ଦେଲା ପରେ କ'ଣ କରୁଛନ୍ତି କଲେକ୍ଟର? ଖାଲି ବିଲ୍ଟା ଦସ୍ତଖତ କରୁଛନ୍ତି, କେତେ ଟଙ୍କା କାହାକୁ ଦିଆହେଲା ଦସ୍ତଖତ କରୁଛନ୍ତି, କିନ୍ତୁ କେଉଁମାନେ ପାଇଲେ, ଠିକ୍ ଲୋକ ପାଇଲେ କି ଭୁଲ ଲୋକ ପାଇଲେ, ସେଟା ସେ ଦେଖୁନାହାନ୍ତି। ତେଣୁ ଆମେ ତାକୁ ପ୍ରଥମ ଦାବି ଦେଉଛୁ ଯେ କଲେକ୍ଟର ନିଜେ ଦେଖନ୍ତୁ, ସୁପରଭାଇଜ କରନ୍ତୁ ଡିଏଲ୍ଓକୁ ଡାକିକିରି ଏବଂ ଶ୍ରମିକ ନେତାମାନଙ୍କ ସମ୍ମୁଖରେ। କାରଣ ସିଏ ତାଙ୍କ ଅଫିସରଙ୍କୁ ଡାକିଲେ ସିଏ ଦୁର୍ନୀତିଗ୍ରସ୍ତ ଅଫିସର କଲେକ୍ଟରଙ୍କୁ ବୁଝେଇ ଦେଉଛନ୍ତି ଯେ ଆମେ ଠିକ୍ କରୁଛୁ ବୋଲିକିରି, କିନ୍ତୁ ଯେଉଁମାନେ ବେନିଫିସିଆରୀ ତାଙ୍କ ସାଇଡ଼୍କି ଶୁଣୁନାହାନ୍ତି, ସେମାନେ ପାଇଲେ କି ନାହିଁ ବୁଝୁନାହାନ୍ତି।
ପାରାଦୀପରେ ବିଜେପି ନେତାଙ୍କୁ ମାରାତ୍ମକ ଆକ୍ରମଣ। ଜଗତସିଂହପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ଉପସଭାପତି ଅଜିତ ଦାସଙ୍କୁ ପାରାଦୀପ ମଧୁବନ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ତାଙ୍କୁ ଗୁରୁତର ଭାବେ କଟକ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତି 10ଟା ସମୟ ପରେ ବାଇକ୍ରେ ଘରକୁ ଫେରୁଥିବା ସମୟରେ ହୋଇଛି ଆକ୍ରମଣ। ଘଟଣାସ୍ଥଳରୁ ଆକ୍ରମଣକାରୀମାନେ ଫେରାର ହୋଇଥିବା ବେଳେ ପାରାଦୀପ ଆଦର୍ଶ ଥାନା ପୋଲିସର ତନାଘନା ଜାରି ରହିଛି। ଦି ଅର୍ବାନ କୋଅପରେଟିଭ ବ୍ୟାଙ୍କ କଟକର 41ତମ ସାଧାରଣ ସଭା ଶହୀଦ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବ୍ୟାଙ୍କର ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅଂଶୀଦାରମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରି ବ୍ୟାଙ୍କର ସମସ୍ୟା ଉପରେ ଆଲୋଚନା କରିଥିବା ବେଳେ ବିଶିଷ୍ଟ ସମବାୟବିତ୍ ତଥା ଅର୍ବାନ ବ୍ୟାଙ୍କ ଫେଡେରେସନର ଅଧ୍ୟକ୍ଷ ଶ୍ରୀ ମହେନ୍ଦ୍ର କୁମାର ନାୟକ ଓ ପୂର୍ବତନ ସଭାପତି ଶ୍ରୀ ବୀରେନ୍ଦ୍ର କୁମାର ସ୍ୱାଇଁ ସମ୍ମାନିତ ଅତିଥି ରୂପେ ଯୋଗଦେଇ ବର୍ତ୍ତମାନର ପରିଚାଳନା ପରିଷଦର ବ୍ୟାଙ୍କର ଉନ୍ନତି ଦିଗରେ ନିଆଯାଇଥିବା ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ମୋ ନାଁ ଶ୍ରୀ ପ୍ରିୟବ୍ରତ ପଣ୍ଡା, ବ୍ୟାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଇନଚାର୍ଜ ମୁଁ ଅଛି। ଆକ୍ଚୁଆଲି କରୋନା ଜନିତ ଆମକୁ ବହୁତ ସମସ୍ୟା ସହିବାକୁ ପଡ଼ିଛି, ଯାହାକି ବ୍ୟାଙ୍କର ବିଜନେସ୍ ଉପରେ ପ୍ରତ୍ୟକ୍ଷ ଭାବରେ ପ୍ରଭାବ ପଡ଼ିଛି। କିନ୍ତୁ ଏଇ ନୂତନ ବୋର୍ଡ଼ ଆସିଲା ପରେ, ଜୁଲାଇ 15ରେ ଆସିଲା ପରେ ବ୍ୟାଙ୍କ ଅନେକ ଗୁଡ଼ିଏ ଗଠନମୂଳକ କାର୍ଯ୍ୟକ୍ରମ ହାତକୁ ନେଇକରି ବର୍ତ୍ତମାନ ସୁଦ୍ଧା ଗଲା 22 ତାରିଖ ସୁଦ୍ଧା, ଡିସେମ୍ବର ଜାନୁଆରୀ ସରି ଫେବୃଆରୀ 22 ତାରିଖ ସୁଦ୍ଧା 9 କୋଟି 20 ଲକ୍ଷ ଟଙ୍କା ଅନାଦାୟ ଋଣରୁ ଆଦାୟ କରିସାରିଛନ୍ତି। ଦୁଇ ଗୋଟି ଜମି ଯାହାକୁ ଗଭର୍ଣ୍ଣମେଣ୍ଟ ଅଧିଗ୍ରହଣ କରିନେଇଥିଲେ, ତାକୁ ମଧ୍ୟ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ ତାକୁ ଫେରି ପାଇବା ପାଇଁକି ଆମେ ବ୍ୟାଙ୍କ ତା'ର ପ୍ରଚେଷ୍ଟା ଜାରି ରଖିଛି। ତେଣୁ ଏବେ ଆମେ ନିଶ୍ଚିତ ରୂପେ ଉନ୍ନତି ମୁଖରେ ଯାଉଛୁ ଆଉ ଆଗାମୀ ଦିନରେ ନିଶ୍ଚିତ ରୂପେ ଭଲ କରିବୁ ବୋଲି ଆଶା କରୁଛୁ।
ନ୍ୟାୟ ପାଇବା ପାଇଁ ଥାନା ସମ୍ମୁଖରେ ମହିଳାଙ୍କ ଧାରଣା। ବିଧାନସଭା ଚାଲିଥିବା ବେଳେ ନ୍ୟାୟ ପାଇଁ ମହିଳାଙ୍କ ଥାନା ଆଗରେ ଧାରଣା ହୋଇଛି। ଏଭଳି ଅଭିଯୋଗ ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ଥାନାରୁ। ମହିଳା ଜଣକ ହେଲେ ସାଲେପୁର ଥାନା ମିର୍ଜାପୁର ପଞ୍ଚାୟତ ଧର୍ମାଗତପୁର ଗ୍ରାମର ଦେବେନ୍ଦ୍ର ଭୂୟାଁଙ୍କ ପତ୍ନୀ ଗୋଲାପ ମଞ୍ଜରୀ ଭୂୟାଁ। ଗୋଲାପ ମଞ୍ଜରୀ ଭୂୟାଁଙ୍କ ପୁଅ ସରୋଜ କୁମାର ଭୂୟାଁ ଦୀର୍ଘ 5 ବର୍ଷ ହେବ ସ୍ଥାନୀୟ ମହମ୍ମଦ ୱାସିଦ ନାମକ ଜଣେ ଦଲାଲ ମାଧ୍ୟମରେ ଦାଦନ ଖଟିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ଗୋଲାପ ମଞ୍ଜରୀ ସାଲେପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ କୌଣସି କଥାକୁ ଶୁଣିନଥିଲେ। ପରେ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ମାନବାଧିକାର କମିଶନ, ଏସ୍ପି, ଡିଜିପି କାର୍ଯ୍ୟାଳୟ କଟକ, ଜିଲ୍ଲାପାଳ କଟକ, ତହସିଲ ସାଲେପୁରକୁ ଜଣାଇବା ପରେ କୌଣସି ସୁଫଳ ମିଳିନଥିବାରୁ ମହିଳା ଜଣକ ଗାନ୍ଧିଜୀଙ୍କ ଫଟୋ ଧରି ସାଲେପୁର ଥାନା ସମ୍ମୁଖରେ ଧାରଣା ଦେବା ପରେ ସାଲେପୁର ଏସ୍ଡିପିଓ ଥାନାରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ସହ ଏକ ଟିମ୍ ଗଠନ କରାଯାଇ ଆସନ୍ତା ମାର୍ଚ୍ଚ ମାସ 15 ତାରିଖ ସୁଦ୍ଧା ପୁଅର ଅନୁସନ୍ଧାନ କରାଯିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ମହିଳା ଜଣକ ଓହରିଥିଲେ।
ମୋ ନାଁ ଗୋଲାପ ମଞ୍ଜରୀ ଭୂୟାଁ।
ଘର?
ଘର ଧର୍ମାଗତପୁର।
କ'ଣ ହେଇଛି ଘଟଣା?
ମୋ ପୁଅକୁ ମୁଁ ବାଙ୍ଗଲୋର ପଠେଇଥିଲି ମୂଲ କାମରେ। ସିଏ ମୁଁ ବାଙ୍ଗଲୋର ପଠେଇବା ପରେ ସେ ଜଣଙ୍କ ସାଙ୍ଗରେ ବାସିକି ମହମ୍ମଦ ବୋଲି ଗୋଟେ ଲୋକ ମୁଁ ତା ସାଙ୍ଗରେ ପଠେଇଥିଲି। ସିଏ ମୋତେ ନେଇକି ନେଲା ପରେ ମୋତେ କହିଲେ, ମୁଁ ତା କତିରେ ରହିଲା ମାସକ ପରେ ମୋତେ କହିଲା ତୋ ପୁଅ ନାହିଁ। 2 ମାସ ପରେ ଯେତେବେଳେ କହିଲା ପୁଅ ନାହିଁ, ମୁଁ ସେଇଠୁ ତାକୁ କହିଲି, ମୁଁ କହିଲି ତମେ ଥାନାରେ ଏଫଆଇଆର କର। ସେ ଥାନାରେ ଏଫଆଇଆର ନ କରିକି ମୋତେ ମୋ କଥା ଶୁଣିଲାନି। ଏବେ ପର୍ଯ୍ୟନ୍ତ ବି ମୋ କଥା ସେ ଶୁଣୁନାହିଁ। ଯଦି ନ ଶୁଣୁଛି, ମୁଁ ଥାନାରେ ଆସିକି ଏଫଆଇଆର କଲି। ଏଫଆଇଆର କରିବା 5 ବର୍ଷ ଭିତରେ ମୁଁ କେଜାଣି 500 ଥର ଖଣ୍ଡେ ଥାନାକୁ ଆଇଛି। ଥାନାକୁ ଆସିବା ପରେ ମୋତେ ଖରାପ କରି କହୁଛନ୍ତି, ସାଲେ ଥାନାକୁ ଯେତେବେଳେ ପୁଅକୁ ପଠେଇଥିଲୁ, ଆମେ କ'ଣ କହିକି ପଠେଇଥିଲୁ? ଆମେ ତ ପୁଅକୁ ଖୋଜିକି ଦେବୁ, ଏଠି କାହିଁକି ଆଇଛୁ? ମୋତେ ତୁ ତାଙ୍କର ଆବେ ଯାବେ ଖରାପ କରିକି କହୁଛନ୍ତି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି, ସେ ମ୍ୟାଡ଼ାମ୍ ମୋତେ କହୁଛନ୍ତି ଏଠି କାହିଁ ବସିଛୁ, ଗୋଟେ ପ୍ରବଚନ ଚଲେଇଛୁ। ମୋ ମୋବାଇଲ ଛଡ଼େଇକି ନେଇଯାଉଛନ୍ତି। ମୋତେ କହୁଛନ୍ତି ସିଆଡ଼କୁ ପଳା, ଇଆଡ଼କୁ ପଳା, ଏଠି ବଇଛୁ, ତୋ କଥା ଶୁଣା ହବ। ଥାନାକୁ କାଲି ବି ମୋତେ କହିଥିଲେ ତୁ ଥାନାକୁ ଆଇଛୁ, ଥାନା ତୋ କଥା ଥାନାକୁ କହିକି ପଠଉଛୁ, ଆମେ ତ ଥାନା ଆମେ ଯାଇ ଖୋଜିବୁ। ବାରମ୍ବାର ମୋତେ ଖରାପ କରିକି କହୁଛନ୍ତି।
ଜଗତସିଂହପୁର ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ। ସାରା ରାଜ୍ୟରେ ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସହିତ ସାଧାରଣ ଜନତା ସୁବିଧାରେ ସେବା ପାଇବାର ବ୍ୟବସ୍ଥା ପାଇଁ ମୋ ସରକାର ଏବଂ 5T କାର୍ଯ୍ୟ କରୁଥିବା ବେଳେ ଖୋଦ୍ ଜଗତସିଂହପୁର ଜିଲ୍ଲାରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ନିଯୁକ୍ତି ସୂଚନା ଅନୁସାରେ ଆଗକୁ ଥିବା ବିଭିନ୍ନ ପଦବୀରେ ଜିଲ୍ଲା ନିୟୋଜନ ପଞ୍ଜୀକରଣ ପ୍ରମାଣପତ୍ର ଆବଶ୍ୟକ ଥିବାରୁ ଜଗତସିଂହପୁର ଜିଲ୍ଲା ଯୋଗଧାରୀରେ ଅବସ୍ଥିତ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କ ଖାମଖିଆଲି କାର୍ଯ୍ୟ ଏବଂ ଖରାପ ବ୍ୟବହାରର ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଫଳରେ ନାମ ପଞ୍ଜୀକରଣ ପାଇଁ ଆସୁଥିବା ଯୁବକ ଯୁବତୀ ସେମାନଙ୍କ ଯାନବାହନ ରାସ୍ତା ଉପରେ ରଖିବା ଯୋଗୁଁ ରାସ୍ତା ଅବରୋଧ ହେଉଥିବାର ଦେଖିବାକୁ ମିଳିଛି। ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ନାମ ପଞ୍ଜୀକରଣ ସୁବ୍ୟବସ୍ଥା କରିବାକୁ ପ୍ରସେନଜିତ ସାହୁ ଅଭିଯୋଗ କରିଛନ୍ତି।
ସାର୍, ମୋ ନାଁ ପ୍ରିୟବ୍ରତ ବେହେରା। ମୁଁ ଆସିଛି ଏରସମା ବ୍ଲକ ଅନ୍ତର୍ଗତ କିମିଲୋ ଗ୍ରାମରୁ। ସାର୍, ମୁଁ ଏଇଠି ଯେତେବେଳେ ଆସିଲି, ବହୁତ ନିହାତି 100ରୁ ଉର୍ଦ୍ଧ୍ୱ ଜଣ ଥିଲେ ଏଇଠି। ତାପରେ ସାର୍, ମୁଁ ଏଇଠି ଆସି ପଚାରିଲି, ମୁଁ କହିଲି, ସାର୍, ଆମର ଏଇଠି ହେବ ନା? କହିଲେ ଆମର ସର୍ଭର ଡାଉନ୍ ଅଛି। ତାପରେ ମୁଁ କହିଲି, ସାର୍, ଯଦି ସର୍ଭର ଡାଉନ୍ ଅଛି ତାହେଲେ କେତେବେଳକୁ ଖୋଲିବ? ନା ସାର୍, ଗୋଟିଏ ବେଳକୁ, ଗୋଟିଏ ଦୁଇଟା ବେଳକୁ ଏବେ ସର୍ଭର କାମ। ତାପରେ ମୁଁ କହିଲି, ସାର୍, ଆଉ ଯଦି ଖୋଲି, ଯେତେବେଳେ ସର୍ଭର ଖୋଲିଗଲା, ତାପରେ ମୁଁ କହିଲି, ସାର୍, ମୋର ଟିକେ କରିଦେଉନାହାନ୍ତି। ନା, ଆପଣ କେମିତି ହେବ? ତାପରେ ମୋର ସାଙ୍ଗଟା ବି ଥିଲା, ତାର ନୂଆ ନମ୍ବର 2023ର ସେ ଖୋଲିଥିଲା। ତାପରେ ସେ ଯେତେବେଳେ କହିଲା, ସାର୍, ମୋର ଖୋଲିଦେଲେ। ନା, ଆମେ ଏଇଠି କରିପାରିବୁନି। ଯେ ଆପଣ ଏଠି ବସିଛନ୍ତି, ଆପଣ ଆମେ ନୂଆ ନମ୍ବର କରିନୁ। ଆପଣ ଯଦି ଏଠି ବସିଛନ୍ତି, ଆପଣ ନୂଆ ନମ୍ବର କରିବେନି? ନା, ଆପଣ ବାହାରକୁ ଯାଆନ୍ତୁ। ଯଦି ଆପଣ ବାହାରେ, ଆମେ ଯଦି ବାହାରକୁ ଯିବୁ, ତାହେଲେ ଆପଣ ଏଠି ବସିଛନ୍ତି କ'ଣ ପାଇଁ?
ବାଣ ଭିଡୁଥିବା ବେଳେ ଅଘଟଣ। ବାଣ ତିଆରି କଲାବେଳେ ହୋଇଗଲା ବ୍ଲାଷ୍ଟ, ଚାଲିଗଲା ଦୁଇ ନିରୀହ ଜୀବନ। ଦୁଇ ପଇସାର ବାଣ ପଡ଼ିଲା ମହଙ୍ଗା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଗୋପାଳପୁର ଗାଁରେ ବାଣ ଭିଡୁଥିବା ବେଳେ ନିଆଁ ଲାଗି ଦୁଇ ମୃତ, ଦୁଇ ଗୁରୁତର। ବାଣ ବିସ୍ଫୋରଣରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତରମାନଙ୍କୁ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗ୍ୟାସ୍ ବୋଝେଇ ଟ୍ରକ୍ ଚଢ଼ିଯାଇ ମାଛ ବିକାଳିର ମୃତ୍ୟୁ। ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ଗଣେଶ ବଜାରରେ ଥିବା ବଏଜ୍ କ୍ଲବ ନିକଟରେ ଗୋଟିଏ ଏଚ୍ପି ଗ୍ୟାସ୍ ବୋଝେଇ ଟ୍ରକ୍ ଚଢ଼ିଯାଇ ଜଣେ ମାଛ ବିକାଳିଙ୍କର ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ଗୋଟିଏ ଗ୍ୟାସ୍ ବୋଝେଇ ଟ୍ରକ୍ ଗଣେଶ ବଜାର ଦେଇ ଯାଉଥିବା ସମୟରେ ଜଣେ ମାଛ ବିକାଳି ନେଳିବାରି ଗ୍ରାମ ନିକଟରେ ଥିବା ମାଛ ଗୋଦାମରୁ ଆଜି ସକାଳ 6 ଘଟିକା ସମୟରେ ଯାଜପୁର ରୋଡକୁ ମାଛ ବିକ୍ରି କରିବାକୁ ଆସୁଥିବା ବେଳେ ଟ୍ରକ୍ଟିର ଚକା ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡ ଉପରେ ଗାଡ଼ିଟିର ଚକ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିଛି। Bureau report, Dumani TV.
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।